ଟେନିସ ପାତ୍ର କିନ୍ତୁ ମୋ ପୁଅକୁ ଲୋକ ଲଗେଇକି ମାରିଛି, ମୁଁ ସିଓର କହୁଛି ଏକୁ। ସିଏ ମୋ ଘରୁ ଉଠେଇକି ମୋ ପୁଅକୁ ନେଉଛି ସବୁବେଳେ। ମୁଁ ପ୍ରତିବାଦ କଲେ ସିଏ କାହିଁକି ତାକୁ ନେଇ?
ଏଥିରେ ଟେନିସ ପାତ୍ର ଆମେ ପୁରା 100% ସିଓର ହେଇଗଲୁଣୁ ଯେ ଟେନିସ ପାତ୍ର ଲୋକ ଲଗେଇ ମୋ ଭାଇକି ମାରିଛି।
ଆଶ୍ୱାସନ ଦେଇଛନ୍ତି 2-3 ଦିନ ଭିତରେ ସବୁ ଯିଏ ମୋ ପୁଅକୁ ମାରିଛି ଦୋଷୀକି ଆଣିକି ପହଞ୍ଚେଇବେ ବୋଲି, ଆଇନ ତମକୁ ନ୍ୟାୟ ଦେବେ ବୋଲି ଏଇଆ ମୋତେ କହିଛନ୍ତି। ମୁଁ ସେଇ ଆଶା ବାନ୍ଧିକି ଯୋଉ
ଆମର ଲିଖିତରେ କହିଛନ୍ତି ଯେ ଅଡ଼ିଓଟା
ସିଏ ମୋତେ ଏଇଆ ଆଶ୍ୱାସନ ଦେଇଛନ୍ତି, ମୁଁ ତମକୁ ନ୍ୟାୟ ଦେବି, ତମ ପୁଅକୁ ମାରିଛନ୍ତି ଯିଏ ମୁଁ ନ୍ୟାୟ ଦେବି। ମୁଁ ଯେଉଁ 5 ଜଣକୁ କହିଛି, ତାଙ୍କ ନାଁ ଦେଇଛି, ସିଏ ଏପର୍ଯ୍ୟନ୍ତ ଆରେଷ୍ଟ କରିନଥିଲେ। ସିଏ ମୋତେ କହିଛନ୍ତି 2-3 ଦିନ ଭିତରେ ମୁଁ ଆରେଷ୍ଟ କରିକି ତମକୁ ଶୁଣଉଛି। ମୁଁ ସେଇ ଭରସା କରି ଆଶା କରିକି ଯାଉଛି। ଟେନିସ ମହାପାତ୍ର, ତା ଭାଇ, ଫେଣ ସିଏ ଆଉ 2 ଜଣ କିଏ ମୁଁ କହି ଏତେ ନାଁ ତାକୁ କହିପାରିବିନି। ଟେନିସ ମହାପାତ୍ରକୁ ଚିହ୍ନିଛି, ବବୁଲୁ ମହାପାତ୍ରକୁ ମୁଁ ଚିହ୍ନିଛି। ମୁଁ ଆଉ କାହାକୁ ସିଏ କେତେ କାହାକୁ ରଖିଛି ମୁଁ କେମିତି କହିବି? ଟେନିସ ପାତ୍ର କିନ୍ତୁ ମୋ ପୁଅକୁ ଲୋକ ଲଗେଇକି ମାରିଛି, ମୁଁ ସିଓର କହୁଛି ଏକୁ। ସିଏ ମୋ ଘରୁ ଉଠେଇକି ମୋ ପୁଅକୁ ନେଉଛି ସବୁବେଳେ। ମୁଁ ପ୍ରତିବାଦ କଲେ ସିଏ କାହିଁକି ତାକୁ ନେଇ? ତାକୁ କ'ଣ ଦୁନିଆରେ ପିଲା ମିଳନ୍ତିନି?
ଆମର ମୁଖ୍ୟ କଥା ରହିଯାଇଛି କ'ଣ, ଯେଉଁ ପିଲାକୁ ଆମେ ବାର ବାର ମନା କରିବା ସତ୍ତ୍ୱେ ବି ପୁଣି ତାକୁ ତୁ ଚାକିରିକି ନେଲୁ, ପୁଣି ଚାକିରିକି ତୁ ନେଲୁ, ସେ ପିଲା ସ୍ପଟ୍ ଉପରେ ମଲା, ତୋତେ ସକାଳୁ ଫୋନ୍ ବି ଯାଇଛି, ତୁ ଆମ ପାଖକୁ ଆସିଲୁନୁ କାହିଁକି? ଯାଇକି ପୁଲିସ ଆରେଷ୍ଟ ହେଲା, ତୁ ତା ମାଲିକ, କାହିଁ ଆମ ପାଖକୁ ଆଶ୍ୱାସନା ଦେବାକୁ ଆସିଲୁନୁ? ଆରେ ଭାଇ କି ମୋ ମାଆକୁ ଆସିଥାନ୍ତା, କହିଥାନ୍ତା କି ଜଗାର କ'ଣ ଏମିତି ହେଇଯାଇଛି, ସେଠି ପଡ଼ି ଚାଲ ଯିବା ଆଗ, ତୁ ଆମ ସହ ସାଥ ଦେଇଥାନ୍ତୁ, ତାପରେ ଆମେ ଜାଣିଥାନ୍ତୁ ନାହିଁ ଟେନିସ ସେଥିରେ ସମ୍ପୃକ୍ତ ନାହିଁ। ଯେତେବେଳେ ସେ ନ ଆସିବାରୁ ଆମେ ତା ଉଠେଇଲୁ। ଏବେ ବି ସାର୍ ବି ଯେଉଁ କଥା ସବୁ ଆମକୁ ଜାଣିଲୁ, ଏବେ ତ ଇନଭେଷ୍ଟିଗେସନ୍ ଚାଲି, ସବୁ କଥା ତ ଆମକୁ ଖୋଲି କହିପାରିବୁନି, ଯେତିକି ତ ସାର୍ଙ୍କ କଥା ଜାଣିଲେ ଆମେ ଜାଣିଲୁ। ଏଥିରେ ଟେନିସ ପାତ୍ର ଆମେ ପୁରା 100% ସିଓର ହେଇଗଲୁଣୁ ଯେ ଟେନିସ ପାତ୍ର ଲୋକ ଲଗେଇ ମୋ ଭାଇକି ମାରିଛି।
ସେଇଟା ଆମର କୁହାହେଇଛି ଯେ ସାର୍ ବି କହିଛନ୍ତି ଯେଉଁ ବୁଲେଟ୍ ଗାଡ଼ି ଆଉ ୟୁନିକର୍ନ ଗାଡ଼ି, ସେ ଗାଡ଼ି ଆଉ ଅଡ଼ିଓ କଲ୍ ରେକର୍ଡ଼ ଆଉ ସ୍କର୍ପିଓ ୟାକୁ ଯାଞ୍ଚ କରୁଛନ୍ତି। ଏଇଟା କନଫର୍ମ ହେଇଗଲା ପରେ ସାର୍ ଆମକୁ 3 ଦିନ ଭିତରେ କନଫର୍ମ କରିବେ। ସିସିଟିଭିରେ ଆମେ ଦେଖୁଛୁ ଗୋଟେ ବୁଲେଟ୍, ମାନେ 5-6 ଜଣ ଠିଆ ହେଇଛନ୍ତି, ତାପରେ ଗୋଟେ ବୁଲେଟ୍ ଗାଡ଼ିରେ ତାକୁ ନେଇଛନ୍ତି, ତା ପଛରେ ଗୋଟେ ୟୁନିକର୍ନ ଗାଡ଼ି ବି ଯାଇଛି, ସେମାନେ ସବୁ ମିଶିକି ତାକୁ ନେଇଛନ୍ତି 5 ଜଣ, ଯେଉଁଟାକି ଆମେ ଭିଡ଼ିଓ ବି ସାର୍ଙ୍କୁ ଦେଇଛୁ। ଆଜ୍ଞା, ଅଡ଼ିଓ କଲ୍ରେ କଥା ହେଉଛି ସ୍କର୍ପିଓ ଗାଡ଼ିରେ ଯେଉଁ ସେ କଲ୍ କରି କହୁଛନ୍ତି ଯେ କେସ୍ ହେଇଯାଇଛି, ଗାଡ଼ିଟା ଆସିକି ନେଇଯାଅ। Full pre plan murder, full pre plan murder. ଯେଉଁ ଅଡ଼ିଓ କାର୍ କି 2 ଦିନ ପୂର୍ବରୁ ସେମାନେ ରେଣ୍ଟ ନେଇକି ଏତିକ କାମ ଘଟେଇଛନ୍ତି। କୁନୁ ଭୋଇ ବି କଲ୍ କରିକି କହିଛି ଯେ ଭାଇକି ଉଠେଇ ନେଇଯାଇଛନ୍ତି। କୁନୁ ଭୋଇ ଜାଣିଥିବ, କୁନୁ ଭୋଇ ବା କହିଛି ଯେ ମୋ ଭାଇକି ଉଠେଇକି ନେଇକି ପଳେଇଲେ ବୋଲିକି ଯାଇକି କଲ୍ କରି କହିଛି। ସେଇଟା କିଏ କହିଛି କିଏ ନେଇଛି ବୋଲି ସେ ଜାଣିନି। କୁନୁ ଭୋଇ କଥା କହିଛି ଜଣକୁ ଫୋନ୍ କରିକି ଯେ ଜଗା ଭାଇକି କିଏ ଉଠେଇ ନେଇଗଲା, ତେଣୁକରି ମୁଁ ତାଙ୍କୁ ଜାଣିନି।
ଆଜି ଆଲୋଚନାରେ କ'ଣ କହିଲେ?
ଆଜି ଆଲୋଚନାରେ ଏଇଆ କହିଲେ ଯେ 3 ଦିନ ଭିତରେ ସେ ଆମକୁ କନଫର୍ମ ରିପୋର୍ଟ ଜଣାଇବେ।
କିଏ ଗିରଫ ହେଲେଣି ବୋଲି କହିଛନ୍ତି?
ଗିରଫ କେହି ହେଲେଣି ଟେନିସ ପାତ୍ର, ବବୁଲ ପାତ୍ର ଆଉ ପ୍ରୀତିଶ ପାତ୍ର, ଏ 3 ଜଣ ଗିରଫ ହୋଇଛନ୍ତି ଆଉ କୁନୁ ଭୋଇ। ଏଇମାନଙ୍କୁ ଥାନାରେ ଅଟକ ରଖିଛନ୍ତି। ଗିରଫ କେହି ଏପର୍ଯ୍ୟନ୍ତ ହେଇନାହାନ୍ତି, ଥାନାରେ ଅଟକ ରଖିଛନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।